ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ଆପଣମାନଙ୍କର କମେଣ୍ଟ, ପ୍ରତ୍ୟେକ ଦିନ କଲ୍ ଆସୁଛି। ବୁଝିପାରୁଛି ଆପଣମାନଙ୍କର ପ୍ରୋବ୍ଲେମ୍ ଏତେ ମାତ୍ରାରେ ଅଛି, ଏତେ ମାନେ ସଲ୍ଭ କରିବା ଭାରି କଷ୍ଟ ହେଉଛି, କାହିଁକିନା କଲ୍ ରିସିଭ୍ ଏତେ କରି ହେଉନି। ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି କଲ୍ କରୁନି, ମୋ କଲ୍ ଉଠାଉନାହିଁ ମୁଁ, ଆପଣମାନେ ହ୍ୱାଟ୍ସଆପ୍ରେ ଆପଣ ଅପଡ଼େଟ୍ ଦିଅନ୍ତୁ। ନିଶ୍ଚିତ ମୁଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପ୍ଲାଏ ଦେବି। ଯେମିତି ଆପଣମାନଙ୍କର ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି କି ସାର୍, ଆମେ ଜୀବନରେ କେମିତି ସକ୍ସେସ୍ ହେବା, କେମିତି ଉନ୍ନତି କରିବା, କେମିତି ଆମେ ଟଙ୍କା ଇନକମ୍ କରିବା, କେମିତି ସବୁବେଳେ ସୁଖ ରହିବା। କେତେ ଗୁଡ଼ା ଟିପ୍ସ ମୁଁ ଆଜି ଆପଣଙ୍କୁ କହୁଛି। ପ୍ରତ୍ୟେକ ଦିନ ସକାଳେ ଆପଣ ଏସବୁ ଜିନିଷ କରନ୍ତୁ, ପ୍ରତ୍ୟେକ ଦିନ ମଧ୍ୟ କରନ୍ତୁ, ଦେଖିବେ ଲାଇଫ୍ରେ ଆପଣ କେବେ ବି ଦୁଃଖ ରହିବେନି, ସବୁବେଳେ ସୁଖ ରହିବେ। ଏବଂ ହୁଏତ ସେତେ ମାତ୍ରାରେ ଦୁଃଖ ଆପଣ ଆଉ ରହିବେ ନାହିଁ, କିନ୍ତୁ ସୁଖରେ ରହିବେ। ପ୍ରଥମ ହେଲା, ଆପଣ ମନେ ରଖନ୍ତୁ, ପ୍ରାତଃ ତାମାନେ ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ବହୁତ ଜଣଙ୍କର ବି ବ୍ୟାଡ୍ ହ୍ୟାବିଟ୍ ଥାଏ ଡେରିରେ ଉଠିବା। ଏହା ବହୁତ କ୍ଷତି ହୋଇଥାଏ ଲାଇଫ୍ରେ। ମନେ ରଖନ୍ତୁ, ଯଦି କିଛି ସକ୍ସେସ୍ ପାଇବାର ଅଛି, କିଛି ଉନ୍ନତି କରିବାର ଅଛି କିମ୍ବା ଲାଇଫ୍ରେ କିଛି ପାଇବାର ଅଛି, ତାହେଲେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ। ତାମାନେ ସୂର୍ଯ୍ୟ ଆସିବା ପୂର୍ବରୁ ଆପଣ ଶଯ୍ୟା ଛାଡ଼ିଦେବାଟା ହିଁ ବେଟର୍ ହେବ। ତା ସହିତ ଯଦି ସକାଳୁ ଆପଣ ଶୀଘ୍ର ଉଠୁଛନ୍ତି ବେଡ଼ରୁ, ତାହେଲେ ମନେ ରଖନ୍ତୁ, ସେ ଦିନ ଆପଣ ଦେଖିବେ ପରୀକ୍ଷା କରିକି କେତେ ଏନର୍ଜି ଫିଲ୍ ଲାଗିବ ଆପଣଙ୍କୁ ଏବଂ ମନ କେତେ ଖୁସି ରହିବ ଏବଂ ପଜିଟିଭ୍ ଅନୁଭବ କରିବେ। ତା ସହିତ ସେକେଣ୍ଡ ଜିନିଷ ହେଉଛି, ସକାଳୁ ଆପଣ ଉଠିଲା ପରେ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ ଟିକେ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଶରୀରକୁ ସୁସ୍ଥ ରଖିବା ପାଇଁ, ଯେମିତି କଥାରେ ଆମର ଓଡ଼ିଆରେ ଅଛି, ଲେଖା ବି ମଧ୍ୟ ବହିରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଯେତେ ଟଙ୍କା ଇନକମ୍ କଲେ ଆପଣ ପାଖରେ ରହିବ। କିନ୍ତୁ ଯଦି ସ୍ୱାସ୍ଥ୍ୟ ଆପଣଙ୍କ ପାଖରେ ନ ରହିବ, ଦେହ ଖରାପ ରହିବ, ସବୁବେଳେ ଡକ୍ଟରଙ୍କ ପାଖକୁ ଯିବେ, ସବୁବେଳେ ମେଡ଼ିସିନ ଖାଇବେ, ତାହେଲେ ଏତେ ଟଙ୍କା ଇନକମ୍ କଲେ ଆଜ୍ଞା କୌଣସି ଲାଭ ହେବ ନାହିଁ, ସବୁ ଟଙ୍କା ଖର୍ଚ୍ଚ ହୋଇଯିବ। ତା ସହିତ ଆପଣ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ବାପା ମା, ଗୁରୁ ଏବଂ ସୂର୍ଯ୍ୟଦେବଙ୍କୁ, ଏହି ତିନି ଜଣଙ୍କୁ କେବେ ବି ଭୁଲରେ ପ୍ରାର୍ଥନା କରିବା ଭୁଲିବେ ନାହିଁ। ପ୍ରତ୍ୟେକ ଭିଡ଼ିଓ ଯଦି ଆପଣମାନେ ମୋ ଦେଖୁଥିବେ, ନିଶ୍ଚିତ ମୁଁ ପ୍ରତ୍ୟେକ ଦିନ ବି କହୁଛି ଆପଣମାନଙ୍କୁ, ବାପା ମା ଯିଏ ଆପଣଙ୍କୁ ଏ ଦୁନିଆକୁ ଆଣିଲେ, ଯେଉଁ ବାଟ ଆପଣଙ୍କୁ ଦେଖେଇଛନ୍ତି, ଆପଣ ଭଲ କେଉଁଟା, ମନ୍ଦ କେଉଁଟା, କ'ଣ କରିବା ଦରକାର, କ'ଣ କରିବୁ ନାହିଁ, ସବୁ ଜିନିଷ, ଆପଣଙ୍କ ସୁଖ, ଆପଣଙ୍କର ସବୁ ଦୁଃଖ, ସବୁ ଯିଏ ମୁଣ୍ଡେଇଛନ୍ତି ସେ ହେଉଛନ୍ତି ବାପା ମା। ଯଦି ମୂଳରୁ ଆପଣ ବାପା ମାଆଙ୍କୁ ଛାଡ଼ି ଅନ୍ୟ ଯେତେ ଭଗବାନ ପାଖକୁ ଗଲେ ବି କେବେ ବି ଲାଇଫ୍ରେ ସକ୍ସେସ୍ ହେବେ ନାହିଁ। କାରଣ ଆପଣଙ୍କ ଘରେ ହିଁ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଆପଣଙ୍କର ବାପା ମା। ତ ବାପା ମାଆଙ୍କର ପାଦ ଛୁଇଁ କିମ୍ବା ତାଙ୍କୁ ଭଲ ପାଇବା, ତାଙ୍କୁ ସମ୍ମାନ କରିବା, ତାଙ୍କ ସାଙ୍ଗରେ ବ୍ୟବହାର ଠିକ୍ ରଖିବା କିମ୍ବା ତାଙ୍କ କଥା ଶୁଣିବା, ଏସବୁ ଜିନିଷ ଯଦି ଆପଣ କରୁଥିବେ, ତାହେଲେ ଲାଇଫ୍ରେ ଆପଣ କେତେ ଉପରକୁ ଚଢ଼ିବେ ସେଟା ଆପଣ ନିଜେ ଅନୁଭବ କରିବେ। କିନ୍ତୁ ଯଦି ଆପଣ ବାପା ମାଆଙ୍କୁ ଅବହେଳା, ବାପା ମାଆଙ୍କୁ ବେଖାତିର କରିବେ, ଲାଇଫ୍ରେ ଆଜ୍ଞା ଯେତେ କୋଟି କୋଟି ଟଙ୍କା ଇନକମ୍ କରନ୍ତୁ, ସୁଖ ଆପଣ ଜୀବନରେ କେବେ ପାଇବେ ନାହିଁ। ଗୁରୁ, ସେକେଣ୍ଡ ଜିନିଷ ହେଲା ଗୁରୁ, ଯିଏ ଆପଣଙ୍କୁ ଭଲ କେଉଁଟା, ମନ୍ଦ କେଉଁଟା, କେଉଁଟା କରିଲେ ଭଲ ହେବ, କେଉଁଟା କଲେ ଖରାପ ହେବ, ଯିଏ ଆପଣଙ୍କୁ ଶିଖେଇଲା, ହୁଏତ ସେ ଗୁରୁ ଆପଣଙ୍କ ମା ବି ହେଇପାରିଥାନ୍ତି, ହୁଏତ ଆପଣଙ୍କ ବାପା ବି ହେଇପାରନ୍ତି, କିମ୍ବା ଆପଣଙ୍କର ଯେଉଁ ପଢ଼ାପଢ଼ି ଯେ ଗୁରୁ ଶିକ୍ଷା ଆପଣଙ୍କୁ ଦେଇଛନ୍ତି, ତାଙ୍କ ପାଦ ଛୁଇଁବା କେବେ ବି ଭୁଲିବେ ନାହିଁ। ତା ସହିତ ଯେବେ ବି ଭେଟ ହେଉଛନ୍ତି, ରାସ୍ତାରେ ହେଉ, ଯେବେ ବି 6 ମାସ, ବର୍ଷେ, ଯେବେ ବି ଆପଣ ଗୁରୁଙ୍କୁ ଦେଖିଲେ, ଆପଣଙ୍କର ମୁଣ୍ଡ ତାଙ୍କ ଆଗରେ ନଇଁବା ଦରକାର। ସୂର୍ଯ୍ୟଦେବ, ଯେମିତି ଆପଣ ଜାଣିଛନ୍ତି, ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି କେବଳ ଆଜିକା ଡେଟ୍ରେ ଆପଣ ପ୍ରତ୍ୟକ୍ଷ ଦେବତା ବୋଲି ଦେଖୁଛନ୍ତି, ସେ ହେଲେ ସୂର୍ଯ୍ୟଦେବ। ଅନ୍ୟ ସବୁ ଭଗବାନ ଦୁନିଆରେ ଅଛନ୍ତି, କିନ୍ତୁ ସେମାନେ ଶୂନ୍ୟରେ। କିନ୍ତୁ ଜଣେ ଭଗବାନ, ସେ ହେଲେ ସୂର୍ଯ୍ୟଦେବ, ଯିଏକି ଯାହାଙ୍କ ଦ୍ୱାରା ଦିନ ରାତି ହେଉଛି ଏବଂ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ। ତ ତାଙ୍କୁ ଯଦି ଆପଣ ପ୍ରଣାମ ନ କରିବେ କିମ୍ବା ତାଙ୍କୁ ଯଦି ଜଳ ଅର୍ପଣ ନ କରିବେ, ତାଙ୍କୁ ଯଦି ଜଳ ଅର୍ଘ ନ ଦେବେ, ଜୀବନର ସୁଖ, ସମ୍ମାନ, ମାନ, ପ୍ରତିଷ୍ଠା କେବେ ବି ଆପଣ ପାଇପାରିବେ ନାହିଁ। ତ ସେଥିପାଇଁ ଏହି ତିନି ଜଣଙ୍କୁ ସବୁବେଳେ ପ୍ରଣାମ କରନ୍ତୁ। ରାତ୍ରିରେ ଶୋଇ ଶୀଘ୍ର ଉଠିବା। ଯଦି ଆପଣମାନଙ୍କର ବହୁତ ଲୋକଙ୍କର ବେଡ୍ ହ୍ୟାବିଟ୍ ବର୍ତ୍ତମାନ ହେଇଗଲାଣି, ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ବି ମୋବାଇଲରେ ଦେଖିବେ, ଲ୍ୟାପଟପ୍ରେ କାମ କରୁଥିବେ କିମ୍ବା ଟିଭିରେ ଏନଗେଜ୍ ରହୁଥିବେ, ସେଥିପାଇଁ ସକାଳୁ ଉଠିବାଟା ହିଁ ଡେରି ହୁଏ। ତ ଆପଣମାନେ ଚେଷ୍ଟା କରନ୍ତୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ପାଇଁ। ନାରୀ ବା କୁମାରୀମାନଙ୍କ ପାଦକୁ ଚାହିଁ କଥା ହେବା। ବହୁତ ଲୋକଙ୍କର ବର୍ତ୍ତମାନ ନଜର ଏତେ ମାତ୍ରାରେ ଖରାପ ହେଇଗଲାଣି, ନାରୀଙ୍କ ସହିତ କଥା ହେବା ତ ଦୂରର କଥା, ତାଙ୍କର ନଜର ହିଁ ଖରାପ ହେଇଗଲାଣି। କାରଣ ସେମାନେ ଯେଉଁ ପାଦକୁ ତ ଚାହିଁବା ଦୂରର କଥା, ଅନ୍ୟ କୌଣସି ଜାଗାକୁ ଚାହିଁକି ସେମାନେ କଥା ହେଉଛନ୍ତି କିମ୍ବା ତାଙ୍କ ସହିତ ଖରାପ ନଜର ରଖୁଛନ୍ତି, ଯେଉଁଥିପାଇଁ ସବୁବେଳେ ସେମାନେ ଧନର ଅଭାବ ଦେଖାଯିବା ସହିତ ସବୁବେଳେ ମାନସିକ ଅଶାନ୍ତିରେ ସେମାନେ ଫସି ରହୁଛନ୍ତି। ତ ସେଥିପାଇଁ ନାରୀ ବା କୁମାରୀମାନଙ୍କ ପାଦକୁ ଚାହିଁ କଥା ଯଦି କହିବେ, ତାହେଲେ ଆପଣଙ୍କ ଜୀବନର ଧନର ଅଭାବ ହେବନି, ଧନ ସବୁବେଳେ ଆପଣଙ୍କ ପାଖକୁ ଆସିବ। ଦେବତାଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବା। ବହୁତ ଲୋକ ଭୁଲ କରିଥାନ୍ତି, ଭଗବାନଙ୍କର ମୁହଁକୁ ଚାହିଁକି ପ୍ରାର୍ଥନା କରିଥାନ୍ତି, ଏହା ଭୁଲ। ଯେତେବେଳେ ଭଗବାନଙ୍କ ପାଖକୁ ଯିବେ, ମନ୍ଦିର ହେଉ, ଦେହ ଦେବତା ହେଉ, ଯେତେବେଳେ ଯେଉଁଠିକି ଯାଉଛନ୍ତି, ତାଙ୍କ ପାଦକୁ ଚାହିଁକି ପ୍ରଣାମ କରନ୍ତୁ, ମନରେ ଭକ୍ତି ଭାବନା ଆଣନ୍ତୁ ଏବଂ ନିଶ୍ଚିତ ଭଗବାନଙ୍କ କୃପା ଆପଣଙ୍କ ପାଖକୁ ଆସିବ ଏବଂ ଭଗବାନ କୃପା ଆପଣଙ୍କୁ ମିଳିବ। ଅନ୍ତର ସହିତ ଭକ୍ତି କରିବା। ଯଦି ଆପଣଙ୍କ ଯେମିତି ଜାଣିଛନ୍ତି, ବହୁତ ଲୋକ ପାଖରେ ଟାଇମ୍ ହିଁ ନାହିଁ, ଭଗବାନଙ୍କ ପାଖ ହିଁ ପୂଜା କରିବା ପାଇଁ ଟାଇମ୍ ନାହିଁ। ଭକ୍ତିରେ ବସିବା, 2 ମିନିଟ୍ 5 ମିନିଟ୍ ବସି ଭକ୍ତିରେ ପୂଜା କରିବା, ଏପଟେ ପୂଜା କଲା ବେଳକୁ ସେପଟେ ମୋବାଇଲରେ ମଧ୍ୟ ହାଲୋ କହିଲେଣି। ତ ପୂଜା ଆଜ୍ଞା କରିକି ଲାଭ କ'ଣ? ତ ପୂଜା ଏମିତି ଗୋଟେ ଜିନିଷ, ତାକୁ ଭକ୍ତି ସହକାରେ କରିବା ଦରକାର। ମୋବାଇଲ ୟୁଜ୍ କରନ୍ତୁ, ଯେତେ ମାତ୍ରାରେ ୟୁଜ୍ କରିବା କଥା କରନ୍ତୁ, କିନ୍ତୁ ଠାକୁର ଭକ୍ତି କରିବା ସମୟରେ ଆପଣଙ୍କର ମନର ହୃଦୟରେ ଭଗବାନଙ୍କର ମନ କିମ୍ବା ଭଗବାନଙ୍କର ଚରଣ କିମ୍ବା ତାଙ୍କର ପ୍ରତିମୂର୍ତ୍ତି ଆସିବା ଦରକାର, ତାହେଲେ ଆପଣଙ୍କ ଭକ୍ତିର ଫଳ ଆପଣଙ୍କୁ ମିଳିବ। ଠିକ୍ ସମୟରେ ସେବା, ଦାନ ଓ ପ୍ରାର୍ଥନା କରିବା। ଆପଣଙ୍କ ସମୟରେ ଯଦି କୌଣସି ଲୋକ ଆପଣଙ୍କ ପାଖକୁ କିଛି ମାଗିବା ପାଇଁ ଆସୁଛି, ଯଦି ଆପଣ ସେ ସମୟରେ ନ ଦେଇ ଅନ୍ୟ ସମୟରେ ଦେବେ, ସେ ଦାନର କୌଣସି ଲାଭ ନାହିଁ କି ସେ ସେବାର କିଛି ଲାଭ ନାହିଁ। ତ ଯଦି କୌଣସି ଦୁଃଖୀ ଗରିବ ଲୋକ କିମ୍ବା ଆପଣ ରାସ୍ତାରେ ଯେଉଁ ଘାଟରେ ଯେଉଁଠି ବି ଦେଖୁଛନ୍ତି ଦୁଃଖୀ ଗରିବଟି ଆପଣ କିଛି ମାଗୁଛି କିମ୍ବା ନ ମାଗୁ, ଆପଣଙ୍କ ସ୍ୱଇଚ୍ଛାରେ ଆପଣ ପକେଟରେ ଖୋଲି ଆପଣଙ୍କ ସକ୍ଷମ ଅନୁସାରେ ଆଜ୍ଞା 10 ଟଙ୍କା ଆପଣ ଦେଇଦେଲେ ଗରିବ ହେବେ ନାହିଁ। ଗୋଟେ ଗୋଟେ ହୋଟେଲରେ ଆପଣ ଟିପ୍ସ ଖାଲି ଖାଇଦେଉ ଯଦି ବସି ଖାଇ ଦେଉଛନ୍ତି ହଜାର ହଜାର ଟଙ୍କା, ତ ଗୋଟେ ଗରିବକୁ 10 ଟଙ୍କା ଦେଲେ କ'ଣ ଆଜ୍ଞା ସରିଯିବ? କେବେ ବି ସରିବ ନାହିଁ। ଯେତେ ଟଙ୍କା ଆପଣ ଦାନ କରିବେ, ସେତେ ଟଙ୍କା ଆପଣଙ୍କ ପାଖକୁ ତାର ଚାରିଗୁଣା ରିଟର୍ଣ୍ଣ ହେଇକି ଆସିବ। ଏଇଟା ଭଗବାନଙ୍କର ନୀତି। ଧନ ଦେଲେ ଧନ ବଢ଼େ, ଏଇଟା ମନେ ରଖିଥିବେ ଆଜ୍ଞା। ତା ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା। ଯଦି ଆପଣ ସ୍ୱାସ୍ଥ୍ୟକୁ ନ ଜଗିବେ, ରାତି ଉଜାଗର ରହିବେ, ରାତି 1 2ଟା ପର୍ଯ୍ୟନ୍ତ ମୋବାଇଲରେ ଗପିବେ, ତା ସହିତ ଆପଣ ଖାଇବା ପିଇବା ବେତାଳିଆ କରିବେ, ଏତେ ମାତ୍ରାରେ କାମରେ ମଜି ନଯାଆନ୍ତୁ ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ଆପଣଙ୍କ ଖରାପ ହେଉ। ଯେତେ ଟଙ୍କା ଆଜ୍ଞା କଷ୍ଟ କରି ଇନକମ୍ କରିଥିବେ, ସେତିକି ଟଙ୍କା ଡକ୍ଟରକୁ ଦେଇଦେବେ, ତ ଲାଭ ହିଁ କିଛି ନାହିଁ। ତ ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନ କରନ୍ତୁ। ପାପ କାମକୁ ଘୃଣା କରିବା। ଯଦି ଲାଇଫରେ ମନେ ରଖନ୍ତୁ, ପାପ କାମ ଯଦି ଆପଣ କରୁଛନ୍ତି କିମ୍ବା ଭୁଲବଶତଃ କରିଦେଇଛନ୍ତି, ତାର ପ୍ରାୟଶ୍ଚିତ ଆପଣ ନିଜେ କରନ୍ତୁ। ଆପଣଙ୍କର ପାପ କର୍ମ କେହି ଆପଣ ପାଇଁ ନେବେନି, ନା ଆପଣ ସ୍ତ୍ରୀ ନେବେ, ନା ଆପଣ ପୁଅ ଝିଅ ନେବେ, ନା ଆପଣଙ୍କର ସ୍ୱାମୀ ନେବେ, ନା ଆପଣ ସ୍ତ୍ରୀ ନେବେ। ଆପଣଙ୍କର ପାପ କର୍ମ ଆପଣଙ୍କୁ ହିଁ ମୁଣ୍ଡେଇବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ପାପ କର୍ମ ଘୃଣା କରିବା ସହିତ ପାପ ଯଦି କରୁଥିବେ, ତାର ପ୍ରାୟଶ୍ଚିତ କରନ୍ତୁ। ସତ୍ୟ ଓ ନ୍ୟାୟ ପଥରେ ରହିବା। ଆଜିକା ଡେଟ୍ରେ ତ ମିଛ ଆଜ୍ଞା ପଦେ ପଦେକା ଲୋକ ମିଛ କଥା କହୁଛନ୍ତି। ତ ସତ୍ୟ କହିବା ପାଇଁ କି ନ୍ୟାୟ ପଥରେ ଚାଲିବା ପାଇଁ ଲୋକ ଆଉ ଚାହୁଁନାହାନ୍ତି, କାରଣ ଅନ୍ୟାୟ ପଥରେ ବହୁତ ଲୋକ ବହୁତ ଟଙ୍କା ଇନକମ୍ କରୁଛନ୍ତି, କରନ୍ତୁ, କିନ୍ତୁ ଏମିତି ସମୟ ଆସିବ ସେ ଟଙ୍କା ଆଜ୍ଞା ନଥିବ। ସତ୍ୟ ନ୍ୟାୟ ପଥରେ ଯଦି ଟଙ୍କା ଇନକମ୍ କରିଥିବେ, ସେ ଟଙ୍କା ଯୁଗ ଯୁଗ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସେଭିଂ ହେଇକି ରହିଥିବ। ନିଜକୁ ଭଲ ପାଇବା, ଅନ୍ୟକୁ ଭଲ ପାଇବା। ଯେତିକି ମାତ୍ରାରେ ଆପଣ ନିଜକୁ ଭଲ ପାଆନ୍ତି, ଅନ୍ୟକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଗୁରୁ ଏବଂ ଗୁରୁଜନକୁ ଜବାବ ନ ଦେବା। ବହୁତ ଲୋକଙ୍କର ବର୍ତ୍ତମାନ ଏଇ ପ୍ରୋବ୍ଲେମ୍, ସଙ୍ଗେ ସଙ୍ଗେ ଆନ୍ସର୍ ଫେରାଇ ଦେବା। ଯଦି ଗୋଟିଏ ବଡ଼ ଲୋକ ଆପଣଙ୍କୁ କିଛି କଥା କହୁଛି କିମ୍ବା କିଛି ସଜେସନ୍ ଦେଉଛି, ତାହେଲେ ସଙ୍ଗେ ସଙ୍ଗେ ରିପ୍ଲାଏ କରିଦେବା। ଏଇଟା ହେଉଛି ସବୁଠୁ ବ୍ୟାଡ୍ ହ୍ୟାବିଟ୍। ତ ଯଦି ଏଭଳିଆ ଆପଣଙ୍କର ହ୍ୟାବିଟ୍ ଥାଏ, ତାହେଲେ ଆଜି ହିଁ ପରିବର୍ତ୍ତନ କରନ୍ତୁ।
ଗୁରୁଜନ କିମ୍ବା ଗୁରୁ ଯଦି ଯାହା କହୁଛନ୍ତି ତାକୁ ମଥାପାତି ଶୁଣନ୍ତୁ, ତାହେଲେ ଲାଇଫ୍ରେ ଆପଣ ସକ୍ସେସ୍ ହେବେ। ଏବଂ ଯେତେ ଗୁଡ଼ା ଟିପ୍ସ କହିଲି, ଯଦି ଆପଣ ନିଶ୍ଚିତ କରିବେ, ଲାଇଫ୍ରେ କେବେ ବି ଦୁଃଖ ରହିବେନି, ସବୁବେଳେ ସୁଖ ରହିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।